ସ୍ପେଶାଲ ଆନାଉନ୍ସମେଣ୍ଟ, ଆସନ୍ତା 6 ତାରିଖରେ ରିଲିଜ୍ ହେଉଛି ଚଳଚ୍ଚିତ୍ର ମାଇଣ୍ଡ ଗେମ୍। ଆମର ଏଇ କୋଶଲ ମାଟିର ପୁଅ ମନୋଜ ମିଶ୍ର ଭାଇ, ତାଙ୍କର ବହୁତ ସୁନ୍ଦର ଚେଷ୍ଟା ଏ ଫିଲ୍ମରେ ଆପଣମାନେ ଦେଖିପାରିବେ। ବହୁତ ହି ନୂଆ ଷ୍ଟାଇଲରେ ତିଆରି ହେଇଛି ଫିଲ୍ମର ମେକିଂ, ଆପଣମାନେ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଆମର ସମ୍ବଲପୁରୀ ଭାଷା, କୋଶଳୀ ଭାଷାରେ ସେ ଫିଲ୍ମଟି ତିଆରି ହେଇଛି, ଫିଲ୍ମଟି ନିର୍ମିତ ହେଇଛି। ତ ଯେତେ ସବୁ ଆପଣମାନେ ଅଛନ୍ତି, ଯେତେ ସବୁ ସମ୍ବଲପୁରୀ ମାଟିକୁ ଭଲ ପାଆନ୍ତି, ଭାଷାକୁ ଭଲ ପାଆନ୍ତି, ନିହାତି ସିନେମାଟାକୁ ଥରେ ଦେଖିବା ପାଇଁ ହଲ୍କୁ ଯିବେ ବୋଲି ମୋର ଅନୁରୋଧ। ଫିଲ୍ମରେ ଗୋଟେ ବହୁତ ସୁନ୍ଦର ଗୀତ ମୋର ଅଛି। ଫିଲ୍ମରେ ବେଶୀ ଗୀତ ନାହିଁ, ବାସ୍ ଗୋଟିଏ ହିଁ ଗୀତ ଅଛି, କିନ୍ତୁ ଫିଲ୍ମର ମେକିଂ ଏତେ ସୁନ୍ଦର ହେଇଛି। ମୁଁ ଆଶା କରୁଛି ସମସ୍ତେ ଜଣେ ସଚେତନ ନାଗରିକ ହିସାବରେ ସମସ୍ତେ ସେଇ ଫିଲ୍ମଟିକୁ ଦେଖିଯିବା ନିହାତି ଦରକାର। ତ ମୋର ବିନମ୍ର ଅନୁରୋଧ, ସମସ୍ତେ ଚଳଚ୍ଚିତ୍ର ଦେଖିବା ପାଇଁ ହଲ୍କୁ ନିଶ୍ଚୟ ଯିବେ ଆସନ୍ତା 6 ତାରିଖରେ ଚଳଚ୍ଚିତ୍ର ମାଇଣ୍ଡ ଗେମ୍। ଗୋଟେ ଜୋରଦାର ତାଳି ହେଇଯାଉ। ସମ୍ବଲପୁରୀ ଭାଷାରେ ଚଳଚ୍ଚିତ୍ର ନିର୍ମିତ ହୋଇଛି, ପୁରା ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବ, ସବୁଆଡ଼େ ରିଲିଜ୍ ହେବ, ସମସ୍ତେ ଦେଖିପାରିବେ। ଆଉ ଗୋଟେ ବୋବାଲିଆ ତାଳି ହେବ। ସମ୍ବଲପୁରୀ ଗୀତ ବହୁତ ଗାଇଲି, ଏବେ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ ଗାଇବି। ଛୋଟ ଛୋଟ ଟିକେ ଟିକେ ରୋମାଣ୍ଟିକ୍ ଗୀତ ଗାଇବି। ଅଗେନ୍ ଏଇ ଗୀତ ଗୁଡ଼ିକ ଆପଣମାନଙ୍କର ସମସ୍ତଙ୍କର ଫେଭରେଟ୍। ଦେନ୍ ତାପରେ ଆଗକୁ ଆମେ ବଢ଼ିବା, ପୁଣି ଥରେ ସମ୍ବଲପୁରୀ ଗୀତ ହେବ, ନାଚ କୁଦ ହେବ। ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି। ଫଗୁଣଟା ଫୁଲ ସାଥେ କପେ ଯୋଉଠି, ମନ ମୋର ହଜିଗଲା ସେଇଠି। ଏମିତି ହେଲା ମୋ ଜୀବନେ ପ୍ରଥମ। ସମ୍ବଲପୁରୀ ଗାଇବା ତ? କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ। ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ